ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ତ ହେଉଛି ଶନିବାର। ଆପଣମାନଙ୍କ ସହିତ ମୁଁ ଆକ୍ଚୁଆଲି ବହୁତ ଦିନ ପରେ ମିଶୁଛି, 3-4 ଦିନ ପରେ। ଜନ୍ମାଷ୍ଟମୀ ବ୍ଲଗ୍ ସେତିକି କରିଥିଲି, ତାପରେ ଆଉ ଛୋଟ ମୋଟ ଗୋଟେ ବ୍ଲଗ୍ କରିଛି, ଆଉ କିଛି କରିପାରିନଥିଲି। ତ ଏବେ ବାଜିଗଲାଣି 1, ଭାତ ଡାଲି ରୋଷେଇ ହେଇଗଲାଣି। ଆଜି ଶନିବାର ତ ହଜବେଣ୍ଡଙ୍କର ଛୁଟି, ସେ ଯାଇଥିଲେ ଭେଜିଟେବୁଲ୍ ଆଣିବା ପାଇଁ, ସେ ଆଣିଛନ୍ତି ପାରି। ଏବେ ଆଜି ଶାଗ ବନା ହେବ ବୋଲି ସେ ବାଲକୋନିରେ ଶାଗ ବାଛୁଛନ୍ତି। ତ ଏପଟେ ମୁଁ ରୋଷେଇ ଘରେ ରୋଷେଇ କରିଦେଲିଣି, ଶାଗ କରାହେବ। ତ ତାପରେ ଦେଖିଦେଇଛୁ ରେସନ ସାମାନ ଅଣା ହେଇଛି, ଆପଣମାନଙ୍କ ସହିତ ବି ହେବ ଯଦି ସେୟାର କରିଦେବି। ତାକୁ ବି ରଖିବାର ଅଛି, ଆଜି ରଖିବିନି, ତାକୁ ଗୋଟେ ଦିନ ରହିଯାଉ। ଗୋଟେ ଦିନ ବି ହେଇସାରିଲାଣି, ଆମେ କାଲି ଆଣିଥିଲୁ ଶୁକ୍ରବାର, ତ ତାକୁ ବି ରଖିବାର ଅଛି। ଆଉ ଗୋଟେ ମୁନମୁନର ଗୋଟେ ଭଲ ଜିନିଷ ଗୋଟେ ଅଣା ହେଇଛି, ସେଇଟା ବି ସେୟାର କରିଦେବି ଏଇ ଭିଡ଼ିଓରେ, ମୁଁ ଆପଣମାନଙ୍କୁ ଦେଖେଇଦେବି ସେ କେତେ ଖୁସି ହେଉଥିଲା, କେତେ ଏକ୍ସାଇଟମେଣ୍ଟ ଥିଲା। ଆଉ ଗୋଟେ, ଆଉ ଏବେ ତ ଆସିଯାଉଛି ଆମର ଗଣେଶ ପୂଜା ଆଉ ବାଲି ତୃତୀୟା। ବାଲି ତୃତୀୟା ବହୁତ କମ୍ ଲୋକଙ୍କ ଘରେ ଥାଏ, ଆକ୍ଚୁଆଲି ଏଇଟା ଆମ ବ୍ରାହ୍ମଣମାନଙ୍କର ଘରେ ଥାଏ। ତ ସେଥିପାଇଁ ଶାଢ଼ୀ ନୂଆ ପିନ୍ଧା ହେବ, ନୂଆ କିଣା ହେବ, ତା ପାଇଁ ବି ସପିଂ କରିବାର ଅଛି। ତ ଚେଷ୍ଟା କରିବି। ଆକ୍ଚୁଆଲି ମୁଁ ଗୋଟେ ଦୋକାନକୁ ଯାଇଥିଲି କାଲି, ତ ସେମାନେ ଫଟୋ ଦେଖାଇବା ପାଇଁ ମନା କଲେ, କହିଲେ ନାହିଁ, ଫଟୋ ଦେଖେଇ ହେବନି, କୌଣସି ଭିଡ଼ିଓ ବି କରିହେବନି, ସେଥିପାଇଁ ଭଲ ଲାଗିଲାନି। ଯଦି ହେବ ଚେଷ୍ଟା କରିବି ଆପଣମାନଙ୍କୁ ଆଣିସାରିଲା ପରେ ଦେଖେଇବି। ଆଉ ମୋତେ ତ କାହିଁ ଲାଗୁନି, ସେମାନେ ମନା କଲେ। ଠିକ୍, କିଛି ଅସୁବିଧା ନାହିଁ, ଯଦି ହେବ ମୁଁ ଆପଣମାନଙ୍କ ସହିତ ଓନ୍ଲି ସେୟାର କରିଦେବି। ହଉ ଚାଲନ୍ତୁ, ମୁନମୁନ କ'ଣ କରୁଛି ସେମାନଙ୍କୁ ଟିକେ ମୁଁ ଦେଖେଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ରେସନ ଜିନିଷ ଆଉ ମୁନମୁନରେ କ'ଣ ଗୋଟେ ଜିନିଷ ଅଣା ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମାର୍କେଟିଂ ସଉଦା ବି ସବୁ ହେଇଯାଇଛି। ଏଇଟା ସବୁ କାଲି କରିଥିଲୁ, ଆଜି ତ ଶନିବାର ଆଉ ଶୁକ୍ରବାର କରୁ। କାଲି ଏତେ ଜୋରସେ ବର୍ଷା ହେଲା ଯେ ଆସିଲା ବେଳକୁ ଆମେ ସବୁ ସନ୍ଧ୍ୟାରେ ବାହାରିକି ଯାଇଥିଲୁ, ଫେରିଲା ବେଳକୁ ବହୁତ ଜୋରସେ ବର୍ଷା ହେଲା। ତ ବର୍ଷା ଯୋଗୁଁ ଆଉ ସବୁ ଟିକେ ଟିକେ ଓଦା ହେଲା ବୋଲି ସବୁ ଏଇଟା ଖୋଲା ରଖିଦେଇଛି। ପୁରା ଭରିକି ସାମାନ ଅଛି, ସବୁ ସରିଯାଇ, ତାକୁ ବି ମୋତେ ସବୁ ପୁରେଇବାର ଅଛି। ଏତେ କାମ ଦେଖନ୍ତୁ। ଗୋଟେ ଇଏ ଅଣା ହେଇଛି, ଆଉ ଆମର ଗୋଟେ ଏଇଟା ଫ୍ରିଜ୍ ପାଇଁ ଅଣା ହେଇଛି, ଏଇଟା ରଖିବା ପାଇଁ ମିଲ୍କ ବଗେରା ଟ୍ରେ ଟାଇପ୍ର। ଆଉ ଗୋଟେ ନୂଆ ଜିନିଷ ରୁହନ୍ତୁ, ଆପଣମାନଙ୍କୁ ଦେଖୁଛି। ଏଇଟା ଦେଖନ୍ତୁ, ଗୋଟେ ସିଲିଣ୍ଡର କଭର ଆଣିଛି। ବହୁତ ଦିନ ପରେ ମୋତେ ଏମିତିଆ କଭରଟେ ମିଳିଲା। ଆର ପ୍ରାଇସ୍ ଅଛି 150, 155, 129 ମିଳିଲା। ଅଲରେଡ଼ି ମୁଁ ଗୋଟେ ଲଗେଇ ସାରିଲିଣି, ଆଉ ଆଣୁ ଆଣୁ ହଜବେଣ୍ଡ ଲଗେଇଦେଲେ। ଦୁଇଟା ସିଲିଣ୍ଡର ତ ସମସ୍ତଙ୍କ ଘରେ ଥାଏ, ଯାହାର ବଡ଼ ଫ୍ୟାମିଲି ଅଧିକ ଥାଏ। ମୋ ପାଖରେ ତ ଦୁଇଟା ଅଛି। ତ ମୁଁ ଦେଖାଉଛି, ଯେଉଁଟା ଲଗେଇ ଦେଇଛି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଅଲରେଡ଼ି ମୁଁ ଲଗେଇ ଦେଇଛି, ଏମିତି ହେଇଛି। ଦେଖନ୍ତୁ, ଏଇଟା ପୁରା ବଢ଼ିଆ କଭର, ତାର ଚେନ୍ ଦେଇଛି, ଏଟାକୁ ବନ୍ଦ ବି କରିପାରିବେ। ତ ଏଇଟା ବାହାରି ଆଉ ଏଇଟା ଏମିତି ପୁରା କଭର, ଏମିତି ଯେଉଁ ଖାଲିରେ ଦେଖାଯିବା ଅପେକ୍ଷା ଏମିତି ଲଗେଇଦେଲେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ତାକୁ ସବୁ ଷ୍ଟୋର କରିକି ରଖିଦେବି, ତାପରେ କଥା ହେଉଛି।
କ'ଣ ହେଇଛି? ଶାଗ ବଛା ଚାଲିଛି। ଏଇଟା କ'ଣ ଶାଗ? କୋଶଳା ଶାଗ। ଏ ଫ୍ରେଶ ଦେଖ।
କେଜି 100 ଟଙ୍କା।
କେଜି 100। ଏଇ ଟୁଇଁ ଶାଗ କରାହବ ଆଜି। ମୁଁ କହିଥିଲି ନା ଶନିବାର ଯାଇଥିଲେ ଭେଜିଟେବୁଲ୍ ସବୁ ଆଣିବା ପାଇଁ, ମକା ଅଣା ହେଇଛି, କାଙ୍କଡ଼। କାଙ୍କଡ଼ କେଜି କେତେ?
120।
120। କରିପତ୍ତା, କରିପତ୍ତା ଆମର ଏଇଠି ସବୁବେଳେ କିଣା। ସବୁ ଜିନିଷରେ କରିପତ୍ତା ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଓହୋ, ତାଳ ଆସିଯାଇଛି ଆଉ ଗୋଟେ, ଦେଖନ୍ତୁ। ଆଉ ଥରେ ବନା ହବ। ଏଇଟା ପପେୟା। ଏଇଟା କାହିଁକି ଆଣିଲ ଝିଅ? ଏଇଟା ଭଲ ଲାଗୁନି ଏଇ ଅମୃତ।
ମୁଁ ଖାଉଛି, ମତେ ଭଲ।
ସାରୁ ଆଉ କ'ଣ ଆଣିଛ? ଏଇଟା କ'ଣ? ବନ୍ଧାକୋବି, ଭେଣ୍ଡି, ସଲରା, କାକୁଡ଼ି, ଏମିତି ସବୁ ଅଣା ହେଇଛି। ଆଉ क्या है कुनू? ये क्या आया है? आप क्या कर रहे हैं मुनमुन? କୁନୁ, ଦେଖନ୍ତୁ, ମୁନମୁନ ଆସିଛି ଗୋଟେ। और एक बार। ମାନେ ସେ କଣ୍ଟ୍ରୋଲ ହିଁ କରିପାରୁନି ତା ସାଇକେଲ ପାଇଁ। ସେ ନିଜେ ଆଣି, କଟର ଆଣି ସେ ନିଜେ ହିଁ କାଟି ପକେଇଲାଣି, କାହାକୁ ଆଉ ୱେଟ୍ ବି କରୁନି, ଅନକଣ୍ଟ୍ରୋଲ।
ଦେଖନ୍ତୁ, ସେ କେତେ କାଟି, ସବୁଆଡ଼ୁ କାଟି ପକେଇଲାଣି। ସେଟାକୁ ଲାଗି ପଡ଼ିକି ହିଁ ଖୋଲିବ। ତାକୁ ଅନବକ୍ସିଂ ସେ କରିବ। ସୁଇଙ୍ଗ ତାର ଗୋଟେ ଅଣା ହେଇଛି। ଏଟାକୁ ପୁରା ଅନବକ୍ସିଂ କଲା ପରେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ପରିବା ଦିଆ ଶାଗ ବନଉଛି। ଦେଖେଇଥିଲି, ହଜବେଣ୍ଡ ତ ସବୁ ମୋତେ ଶାଗ କାଟି କୁଟିକି ଦେଇ ଦିଅନ୍ତିନି। ଏଠି ଶାଗ କାଟି ଦେଇଛନ୍ତି, ପରିବା ବି କାଟିଦେଲେ, ମୁଁ ଖାଲି ବନେଇବା ମୋର କାମ। ଆଉ ଦେଖନ୍ତୁ, ଟିକେ ଟିକେ ସିଝିଗଲା। ଏବେ ଶାଗ ପକେଇଦେବି। ଲୁଣ ଦେଇନି, ଲୁଣ ପକେଇବି। ଶାଗଟା ମାନେ ପକେଇ ସାରିଲା ପରେ ପକେଇବି। ଆକ୍ଚୁଆଲି ଶାଗଟା ପୁରା କମିଯିବ, ମୋର ସବୁବେଳେ ଲୁଣିଆ ହେଇଯାଏ। ବହୁତ ଜଣଙ୍କର ଏମିତି ହେଉଥିବ। ଆକ୍ଚୁଆଲି ମୁଁ ଟିକେ ପକେଇ ଦିଏ, ତାପରେ ଟେଷ୍ଟ କରିକି ପକାଏ। ଟିକେ ଟିକେ କମିଯାଉ, ମୁଁ ଘୋଡ଼େଇ ଦେଉଛି, ତାପରେ ମୁଁ ଲୁଣ ପକେଇବି ଏଥିରେ। ଦେଖନ୍ତୁ, ଲୁଣ ପକେଇଦେଲି। ଟିକେ ଏଇଟା ଫୋକ୍ ହେଇଯାଉ, ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଆସନ୍ତୁ ଦେଖିବା ମୁନମୁନ ଆଉ ପାପା କ'ଣ କରୁଛନ୍ତି। ଆକ୍ଚୁଆଲି ତାଙ୍କର ତ ସଟରଡେ ଛୁଟି, ସେ ଛାତ ଉପରେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଆସନ୍ତୁ ଦେଖିବି। କ'ଣ କରୁଛ? ସରିଲା ମା କି ପାଟି! ଦେଖନ୍ତୁ ମୁନମୁନ କେମିତି ହେଉଛି ଚଣ୍ଡୀ। ଏଇଟା ଦଉଥିଲେ ବର୍ତ୍ତମାନ ଷ୍ଟାଣ୍ଡଟା ଛାତ ଉପରେ। ଏଇଟା ସବୁ ଗୋଟେ ଗୋଟେ ଷ୍ଟୋରି ଆମେ କହିବି। ଏଇ ଭିଡ଼ିଓରେ କହିଲେ ବହୁତ ଭିଡ଼ିଓରେ ଲମ୍ବା ହେଇଯିବ, ନେକ୍ସଟ ଭିଡ଼ିଓରେ କହିବି। ଏ ପଡ଼ିଗଲା ସେ କୁନୁ, ସ୍ଲିପ୍ ହୋଗା। ଦେଖନ୍ତୁ, ମୋ ଶାଗ ପୁରା ରେଡ଼ି। ପରିବା ଦିଆ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ ତ ମୋତେ ଭଲ ଲାଗୁଛି, ଖାଇଲେ ଜଣାପଡ଼ିବ। ତାହେଲେ ମୁନମୁନ ଯାଇଛି ଗାଧେଇବାକୁ। ଆମେ ହେଲେ ସମସ୍ତେ ମିଶିକି ଖାଇ ନେବୁ। ଖାଇସାରି ଆପଣମାନଙ୍କ ସହିତ ସନ୍ଧ୍ୟାରେ ମାର୍କେଟିଂ କରିବାର ଅଛି, ତ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ମିଶିବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ କହିଥିଲି ଇଭିନିଂରେ ମିଶିବି। ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇକି ଏବେ ହେଇଗଲାଣି 6ଟା 15 କି 20 ପାଖାପାଖି ଟାଇମିଂ। କେତେ ଦିନ ଦିନ ଅଛି, କିନ୍ତୁ ପାଗଟା ଯେମିତି ମେଘୁଆ ମେଘୁଆ ଟାଇପ୍ର କରିଛି। ମାସ୍କ ଗୋଟେ ଶୁଖେଇଥିଲି ଯେ ଶୁଖୁଛି। ତ ଆଜି ଆପଣମାନଙ୍କୁ କହିଥିଲି ଯେମିତି ହେଲେ ବି ମୁଁ ଯିବି, ଆଣିବି, ଗଣେଶ ପୂଜା ପାଇଁ ସପିଂ କରିବାକୁ ଯିବି। ଗଣେଶ ଆଣିବି ଯାହା ବେଲେ ଦେଖି ଯାହା ଯାହା ଆଣିବି ଆପଣମାନଙ୍କ ସହିତ ସେୟାର କରିବି। ଚାହା ବସେଇ ଦେଇଛି, ଯାଉଛି ଚାହା ବନେଇଦିଏ। ସରି, ଚାହାଟା ବନି ସାରିଲାଣି, ତାକୁ ପିଇବୁ ଏବେ। ପିଇ ସାରିକି ନିଜେ ରେଡ଼ି ହେବୁ, ତାପରେ ବାହାରିବୁ। ଆଉ କ'ଣ ଆଣିଲି ଯେ ଚେଷ୍ଟା କରିବି ତ ଆପଣମାନଙ୍କୁ କହିକି ଦେଖେଇବା ପାଇଁ। ଶାଢ଼ୀ ଆକ୍ଚୁଆଲି ତ କହୁଥିଲି ଯେ ଦୁଇଟା ଦୋକାନ ବୁଲିଥିଲି, ମନା କଲେ ଫଟୋ ପାଇଁ। ଫିର୍ ବି ଚେଷ୍ଟା କରିବି, ଯଦି ନହେବ ଆଣିକି ଘରେ ଆପଣମାନଙ୍କୁ ଦେଖେଇଦେବି। ଆଉ କ'ଣ ଆଣିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ଫଟାଫଟ ରେଡ଼ି ହେଇଯାଏ। ଦେଖନ୍ତୁ, ଆମେ ଏବେ ଆସିଗଲୁ ମୋର୍ ମେଗା ଷ୍ଟୋର୍। ଟିକେ କିଛିଟା ଘରର ରେସନ ଜିନିଷ ବାକି ରହିଯାଇଥିଲା ନେବାକୁ। ଏଇଠି କିଛି ମୁନମୁନ ଗଣେଶ ପୂଜା ପାଇଁ ଆକ୍ଚୁଆଲି ଆମେ ବ୍ଲାକ୍ ବୋର୍ଡ଼ ଦେଖିବା ପାଇଁ ଆସିଥିଲୁ, ହ୍ୱାଇଟ୍ ବୋର୍ଡ଼ ତାର ନେବା ପାଇଁ ଆସିଥିଲୁ, ବଟ୍ ସେଇଟା ମିଳିଲାନି।
ऐसे करो।
କିଛି ଅସୁବିଧା ନାହିଁ। ତ ସେମିତି ବସିକି ଟ୍ରଲିରେ ତାର ବହୁତ ମଜା। ତ ମୁଁ ଟିକେ ଏମିତି ଡ୍ରେସ୍ ଫ୍ରେସ୍ କଲେକ୍ସନ୍ ଦେଖୁଥିଲି।
ଦେଖ।
ଏଇଠି ଦେଖନ୍ତୁ, ମୁନମୁନ କେମିତି ସବୁ ଜିନିଷ ଉଠେଇକି ସବୁ ସେ ଟ୍ରଲିରେ ପକେଇ ଦେଉଥିଲା। ଆମର ଏତିକି ସବୁ ଜିନିଷ ଅଣା ହେଇଥିଲା।
ଚାଲ।
ତ।
ସବୁ ଜିନିଷ ଯେଉଁଠି ଯାହା ପାରିଲା ସବୁ ପୁରେଇ ଦେଉଥିଲା ଟ୍ରଲିରେ। ଯେତିକି ଥିଲା ମୁଁ ଅଲରେଡ଼ି ବାହାର କରିନା ରଖିଦେଇଥିଲି, ଯେଉଁଟା ଅନନେସେସରି ସେ ସେମିତି ପୁରେଇ ଚାଲିଥିଲା। ତାର ଟ୍ରଲି ନେଇଗଲେ ସେ କାମ ଥିଲା ତାର। ତା ହରକତ ଦେଖନ୍ତୁ।
ले पापा है, पापा। देखो अंधु है, हम चलो उधर कोल्ड ड्रिंक्स पिए ना, वो लेके जाए, चलो।
ଚାଲିଛି ଆମର ସପିଂ। ଥରେ ତ ରଣା ହେଉଛି, ଆଉ ବାକି ଜିନିଷ ପେଣ୍ଡିଂ ଥିଲା, ଏଥିପାଇଁ ସବୁ କିଣା ଚାଲିଛି। कुन्नू, वो वाला लेके आओ, ये वाला। ये ତାର ଏଇଟା ଆସିନି ନା कितना जाए? ये वाला अच्छा है बेटा, ये वाला अच्छा नहीं है। कुन्नू, ये वाला लेंगे। देखो ସେ କେମିତି ଜିଦ୍ଦି ହଉଛି।
ये वाला लेंगे, ये वाला दो लेंगे। देखो, एक, दो, ये एक है, ये दो लेंगे। ओके।
ओके, thank you नहीं बोले पापा को। ଦେଖନ୍ତୁ, ମଲରୁ ସବୁ ଆମର କିଣା ସରିଲା ପରେ ଆମେ ଆସିଗଲୁ ବାଟରେ ଶାଢ଼ୀ କିଣିବା ବାଟରେ ଯାଉଥିଲୁ, ଦେଖିଲୁ ପୁରା ଗଣେଶର ଗୋଟେ କଲେକ୍ସନ୍ ଥିଲା। ବଡ଼ ଗୋଟେ ସୋରୁମ୍, ମାନେ ଦୋକାନ ଭିତରେ ଦେଇଥିଲେ, ଗଣେଶର ସବୁ ଏମିତି ରଖିଥିଲେ ସବୁ ଷ୍ଟାଚୁ। ତ ତା ରେଟ୍ 1800, 1500 ସବୁ ରେଟ୍ କହୁଥିଲେ। ଆକ୍ଚୁଆଲି ବହୁତ ରେଟ୍ ଲାଗିଲା। ତ ଆମେ ଟିକେ ସେଇଟା ଦେଖିଦେଲୁ। ହଜବେଣ୍ଡ କହିଲେ, ଯଦି ଇଚ୍ଛା ହେଉଛି ଯାଅ ଦେଖିଦିଅ, ଯଦି ଆମ ରିଜନେବଲ୍ ପ୍ରାଇସ୍ ହେବ ତାହେଲେ ଗୋଟେ ଆଣିବା। ତ ଏଇ ଛୋଟଟାକୁ 300-400 କହୁଥିଲେ, ବହୁତ ଛୋଟ ଥିଲା। ତ ଆମେ ସେଇଟା ଟିକେ ଦେଖିଦେଲୁ। ଆକ୍ଚୁଆଲି ଗଣେଶ ପୂଜା ଆସିଯାଉଛି, ଆଗୁଆ ତ ଦେଖିବାକୁ ପଡ଼ିବ, ନହେଲେ ମିଳିବନି କିଛି ବି। ତାପରେ କିଣି ସାରିକି ଦେଖନ୍ତୁ, ମୁଁ ଟିକେ ଦେଖେଇ ଦେଉଥିଲି। କିଣି ସାରିକି ବାହାରିଗଲୁ ଶାଢ଼ୀ। ଶାଢ଼ୀ କିଣି ସାରିକିନା ଏବେ ଆସିଗଲି ଟିକେ ଇୟରିଂ କିଣିବା ପାଇଁ। ତ ମୁଁ ଦେଖାଉଥିଲି କେଉଁ ଇୟରିଂଟା ଭଲ ଲାଗୁଛି ବୋଲି ହଜବେଣ୍ଡକୁ ପଚାରୁଥିଲି। ତ ଆପଣମାନେ ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ ଆଣିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁମାନେ ସେମାନେ ତ ମନା କଲେ କୌଣସି ଫଟୋ ନେଇପାରିବନି, ସେଥିପାଇଁ ମୁଁ ଓନ୍ଲି ବାହାରୁ, ମାନେ ଯେଉଁ ଦୋକାନରୁ ଆଣିଛି ତାର ଟିକେ ଭିଡ଼ିଓ ନେଇଯାଇଛି। ଫ୍ରେଣ୍ଡସ୍, ଏବେ ତ ଦେଖେଇଲି ଆପଣମାନଙ୍କୁ ସବୁ ଜିନିଷ, ଦେଖିଲେ କେଉଁଠିକି ଯାଇଥିଲୁ, କ'ଣ ଆଣିଲୁ। ଆଉ ଯେଉଁ ଶାଢ଼ୀ ବି ଆଣିଲି, ବଟ୍ ଶାଢ଼ୀ ଦୋକାନ ମାନଙ୍କରେ ମନା କଲେ ଫଟୋ ଉଠାଇବା ପାଇଁ। ଆକ୍ଚୁଆଲି ସେଇଟା ମୁଁ କାଲି ଯାଇଥିଲି ଆଣିବା ଦେଖିବାକୁ, ତ ମୋତେ ସେଇଠି ହିଁ ପସନ୍ଦ ହେଇଥିଲା, ତ ତାକୁ ଖାଲି ଆଜି ଯାଇକି ଆଣିଲି ପାରି। ତ ଯଦି ମୁଁ ସେଇ ଭିଡ଼ିଓଟା ଦେବି, ଆପଣମାନେ କହିବେ ତ କାଲିର ଅଲଗା ଡ୍ରେସ୍ ପିନ୍ଧିଥିଲା। କାଲି ଟିକେ ଖାଲି ଦୋକାନ ବାହାରୁ ମୁଁ ସେଇ ଭିଡ଼ିଓଟା, ଛୋଟ ଭିଡ଼ିଓଟା ନେଇଯାଇଥିଲି, ସେଇଟା ସେଇଠୁ ହିଁ ଆଣିଲି। ମନା କରୁଥିଲେ, ତ ଗୋଟେ ଶାଢ଼ୀ ଚଏସ୍ ହେଲା, ସେଇଠୁ ଆଣିଲି। ଆଉ ତ ଆପଣମାନେ ବି ଦେଖିଥିବେ ମୋ ଇୟରିଂ କ'ଣ ଆଣିଲି। ଶାଢ଼ୀ ସହିତ ମ୍ୟାଚ୍ କରିକି ଆଣିନି। ଯଦି ଶାଢ଼ୀ ସହିତ ତ ହବ ତ ଆଣିବି, ନହେଲେ ଘରେ ଯାହା ଅଛି ସେଇଟା ପୂଜାରେ ପିନ୍ଧିନେବି। ଆଉ ମୁଁ ଆପଣମାନଙ୍କୁ ଖାଲି ଓନ୍ଲି ଦେଖେଇଦିଏ। ମୋର ବି ଯାଇଥିଲି ସପିଂ ମଲ୍, କିଛିଟା ଅଧା ଅଧା ସପିଂ କରାଥିଲା, ସେଗୁଡ଼ା ତ ଆପଣମାନେ ଟ୍ରଲିରେ ଦେଖିଥିବେ, ବେଶୀ ସେଇଟା ଆଉ ଆଣିଲିନି। ତ ଦେଖେଇ ଦେଉଛି ତାହେଲେ ଆପଣମାନଙ୍କୁ ଯେଉଁ ଶାଢ଼ୀଟା ଆଣିଲି, ଆଉ ସେଇଟା ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ ଗଣେଶ ପୂଜା ପାଇଁ। ଏଇଟା ଶାଢ଼ୀଟା, ଏଇଟା ଡ୍ରାଏ କ୍ଲିନିଂ କରିବା, ଗୋଟେ ମେସିନ୍ ୱାଶ୍ ହେଇପାରିବନି କି ହ୍ୟାଣ୍ଡ ୱାଶ୍ ହେଇପାରିବନି। ଏମିତି ଖାଲି ଆପଣମାନଙ୍କୁ ଉପରୁ ଉପରୁ ହିଁ ଦେଖେଇ ଦେଉଛି, କାରଣ ବହୁତ ବଢ଼ିଆ ମାନେ ଭାଙ୍ଗ ହେଇଛି ତାର। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ମୋତେ ତ ବହୁତ ଭଲ ଲାଗିଲା। ଆର ଚାରିଟା କଲର୍ ଥିଲା, ତ ଫଟୋ ତ ଉଠେଇ ହେଲାନି। ଗ୍ରେ କଲର୍, ବ୍ଲୁ କଲର୍, ଏମିତି ପିଚ୍ କଲର୍, ଏଇଟା ପିଙ୍କ ଆଉ ଗୋଟେ ପିଚ୍ ଟାଇପ୍ର। ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ, ଆର ପ୍ରାଇସ୍ ପଡ଼ିଲା 1900। ଆଉ ମୋତେ ଏଇଟା ଓନ୍ଲି 5% କି 10% ଡିସକାଉଣ୍ଟ ଯାଇକି 1700 ଆସପାସ ଏତିକି ରେଟ୍ ଆସିଲା। ତ ଦେଖନ୍ତୁ, ପୁରା ଏମିତି ଶାଢ଼ୀଟା ବହୁତ ଭଲ ଲାଗୁଛି। ଏଇଟା ସିମ୍ପଲ୍ ହେଇଛି, ଲାଇଟ୍ ୱେଟ୍ ଅଛି, ଭଲ ଲାଗିଲା। ଏଇଟା ହଜବେଣ୍ଡକୁ ବି ବହୁତ ପସନ୍ଦ ହେଲା। ସେ କହିଲେ କିଛି ଡିଫରେଣ୍ଟ ନିଅ, ସବୁବେଳେ ସେଇ ସେମ୍ ବର୍ଡ଼ର ବାଲା ଶାଢ଼ୀ ନେବା ପାଇଁ ଏମିତି ନିଅ। ଆଉ ଯେଉଁ ଇୟରିଂଟା ଆଣିଲି, ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଇୟରିଂଟା ଆଣିଲି। ମୋତେ ଆକ୍ଚୁଆଲି ଏମିତି ଚେନ୍ ବାଲା ବହୁତ ପସନ୍ଦ, ତ ଏଇଟା ହିଁ ଚୁଜ୍ କରିକି ଆଣିଛି। ଦେଖନ୍ତୁ କେମିତି ଲାଗୁଛି। ଆଉ ଏମିତି ହେଲା। ଆଉ ମୁନମୁନର ଗୋଟେ ଗଣେଶ ପୂଜା ପାଇଁ ବ୍ଲାକ୍ ବୋର୍ଡ଼ ଅଣା ଯାଇଥିଲୁ ଆଣିବା ପାଇଁ, ସେଇଟା ମିଳିଲାନି ଭଲରେ। ମାନେ ଯେଉଁ ଟାଇପ୍ର ଖୋଜୁଛୁ ସେଇଟା ଗୋଟେ ଗୋଟେ ପିସ୍ ଅଛି। ସେଥିପାଇଁ କାଲି ସଣ୍ଡେରେ ବି ହଜବେଣ୍ଡ ଦେଖିବେ, ଯଦି ଯେଉଁଠି ମିଳିଲା ସେ ଯାଇକି ଆଣିବେ ପାରି। କାଲି ତ ଯାହା ବି ହେଲେ ଆଜି ଟାଇମ୍ ହେଇଯାଇଥିଲା, ବର୍ଷା ବି ହେଉଛି, ତ ସେଇଥିପାଇଁ ଆଉ ଟାଇମ୍ ହେଲାନି। କାଲି ଟିକେ ଜଲ୍ଦି ବାହାରିକି ଗଲେ ଆମେ ମିଳିଯିବ। ତ ଏତିକି ହିଁ ଥିଲା ଜିନିଷ। ତ ଆପଣମାନେ ଭିଡ଼ିଓ ଦେଖିଲେ କେମିତି ଲାଗିଲା କହିବେ, ମୋ ଶାଢ଼ୀ କେମିତି ଲାଗିଲା କହିବେ। ଭଲ ଲାଗିଲା ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ। ଡିନର ପ୍ରିପାରେସନ୍ ହେବ, 9:30 ପାଖାପାଖି, 10ଟା ପାଖାପାଖି ହେଇଗଲାଣି। ଦେଖା ହେବ ନେକ୍ସଟ ଭିଡ଼ିଓରେ।